ନମସ୍କାର ଦର୍ଶକ ବନ୍ଧୁ, ଗ୍ରାମ୍ୟ ବ୍ୟବସ୍ଥା ଉପରେ ଆମେ ଯେଉଁ ଆଲୋଚନା ଆରମ୍ଭ କରିଥିଲେ ତା'ର ଅନ୍ୟ ଏକ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ସେଇ ପୁରାତନ ଭାରତୀୟ ଗ୍ରାମ୍ୟ ବ୍ୟବସ୍ଥାର ବିଭିନ୍ନ ଦିଗ ଦିଗନ୍ତ ସମ୍ପର୍କରେ ଆଲୋଚନା କ୍ରମରେ ଆମେ କଥା ଆରମ୍ଭ କରିଥିଲେ ଆତ୍ମ ସ୍ୱାବଲମ୍ବନଶୀଳତା ବା ଆତ୍ମନିର୍ଭରଶୀଳତାରୁ ଆରମ୍ଭ କରିଥିଲେ। ତ ଏଇ ଯେଉଁ ପୁରାତନ ବ୍ୟବସ୍ଥା ଥିଲା ଆମର, ସେଥିରେ ବ୍ୟକ୍ତିଟି କେମିତି ତା'ର ଜୀବିକାର୍ଜନ ନିଶ୍ଚିତ ଥିଲା ଏବଂ ତାକୁ ରୋଜଗାର ଖୋଜିବା ପାଇଁ ବ୍ୟସ୍ତ ହେବାକୁ ପଡ଼ୁନଥିଲା, ଚିନ୍ତା କରିବାକୁ ପଡ଼ୁନଥିଲା, ତା'ର ଗୋଟେ ଅନ୍ୟତମ ଦିଗ ବିଷୟରେ ଆମେ ଆଲୋଚନା କରିବା। ସେଇଟା ହେଲା ଯେଉଁଟାକୁ ଆମେ ଆଧୁନିକ ଭାଷାରେ କହୁଛେ ଟ୍ରେଡ଼୍ ରେଷ୍ଟ୍ରିକ୍ସନ୍, ଯେଉଁଟା ଏବେ ଆପଣ ଲକ୍ଷ୍ୟ କରୁଥିବେ ବିଭିନ୍ନ ଦେଶମାନେ, ଏଇଠି ବିଶେଷ କରି ଆମେରିକା ବର୍ତ୍ତମାନ ତାରିଫ ଲଗାଉଛି ଯେ ତା'ର ନିଜ ଦେଶରେ ଉତ୍ପାଦନ କରିବ, ଅଲଗା ଦେଶର ଉତ୍ପାଦନ ହେଲେ ସେ ତା ଉପରେ ଟ୍ୟାକ୍ସ ଲଗାଉଛି ବା ରେଷ୍ଟ୍ରିକ୍ସନ୍ ଲଗାଉଛି। ତ ଏଇ ଯେଉଁ ବ୍ୟବସ୍ଥାଟି ଆମ ଏହାର ବୀଜଟା ଆମ ପୁରାତନ ବ୍ୟବସ୍ଥାରେ ମଧ୍ୟ ଥିଲା। କେମିତି ଥିଲା ନା, ଆମର ସେତେବେଳେ ଯେଉଁ ଥିଲା ଯେ କୌଣସି ବ୍ୟବସାୟ ଗୋଟେ ସମାଜ ହିଁ କରିପାରିବ। ଧରନ୍ତୁ ଉଦାହରଣ ସ୍ୱରୂପ ତୈଳିକ ସମାଜ, ସେ କେବଳ ତେଲର କ୍ରୟ ବିକ୍ରୟ ବା କ୍ରୟ ବିକ୍ରୟ ତ ନୁହଁ, ଆଦାନ ପ୍ରଦାନ ଯେଉଁଟା ବ୍ୟବସ୍ଥା ଥିଲା ସମାଜରେ, ଯାହା ଅନ୍ୟମାନଙ୍କର ଆବଶ୍ୟକତା ଅନୁସାରେ ଯେଉଁ ଦେଉଥିଲା, ସେ ଦାୟିତ୍ୱଟା ଥିଲା ତୈଳିକ ସମାଜର। ଅନ୍ୟ କୌଣସି ଗୋଟେ ବଢ଼େଇ ସମାଜର ଲୋକଟିଏ ଯଦି ଚାହିଁବ ମୁଁ ତେଲ ବ୍ୟବସାୟରେ ପ୍ରବେଶ କରିବି ବୋଲି କି ସେଇ ସମ୍ପର୍କିତ କାମ କରିବି ବୋଲି, ତାହେଲେ ତାକୁ ସେଇଟା ଆଲାଉ ନଥିଲା ବା ସେଇଟା ତାକୁ ଅନୁମତି ମିଳୁନଥିଲା, ସମାଜ ତାକୁ ଗ୍ରହଣ କରୁନଥିଲା। ଏଇ ଉଦାହରଣ କ୍ରମରେ ଆମେ ଆଉ ଗୋଟେ ଉଦାହରଣ ନେଇପାରିବା ଯେ ଯେମିତି ଗୋଟେ ଆମର ପୁରାତନ ଯେଉଁ ଲୋକ କଥା ରହିଛି ବା ଲୋକଗୀତ ରହିଛି, ସେଥିରେ ଆମର ଓଡ଼ିଶାରେ ତ୍ରିନାଥ ମେଳା ହୁଏ, ତା ଦେହରେ ତା'ର ଗୋଟେ ପୁରାଣ ଥାଏ, ତା'ର ଗୋଟେ ଗୀତ ଅଛି ପଢ଼ା ହୁଏ ସେଥିରେ, ଏବଂ ବିଭିନ୍ନ ବ୍ରତ ଓଷା ତା'ର ସବୁ କଥନିକା ରହିଛି। ସେଇଥିରେ ଗୋଟେ ଜାଗାରେ ପ୍ରସଙ୍ଗରେ ଆଲୋଚନା ଆସେ ଯେ ବ୍ରାହ୍ମଣ ଘରୁ କ୍ଷୀର ନେଇକି ପୂଜାରେ ବ୍ୟବହାର କରାଯାଏନି, ଏଇଟା ଗୋଟେ ଅଛି ତା ଭିତରେ। କାହିଁକି ଏଇଟା ଅଛି? ବ୍ରାହ୍ମଣ ଲୋକମାନେ ଗାଈ ରଖିପାରିବେ, ବ୍ରାହ୍ମଣ ସମାଜ, ସେମାନେ କେବଳ ଆବଶ୍ୟକତା ଅନୁସାରେ ସେ ଜିନିଷ ବ୍ୟବହାର କରାଯିବ, କିନ୍ତୁ ପୂଜା ପର୍ବ ବା ସଂସ୍କାରରେ ଯେଉଁ ବ୍ୟବହାର, ଯେଉଁଟା ସମାଜର ଅନ୍ୟ ବର୍ଗର ଲୋକମାନେ ବ୍ୟବହାର କରିବେ, ସେଇଟା କେବଳ ଗୌଡ଼ ଜାତି ବା ଗୌଡ଼ ସମାଜ ର ସୀମାରେ ଥିଲା, ତାଙ୍କର ଅଧିକୃତ ଥିଲା। କେବଳ ସେମାନେ ହିଁ ତାଙ୍କର ଯେଉଁ କ୍ଷୀରଟା ଆସିବ ଗୌଡ଼ ଘରୁ, ସେଇଟା ହିଁ ପୂଜାରେ ବା ଆମର ସଂସ୍କାରରେ ବ୍ୟବହାର କରାଯାଉଥିଲା। ଆମର ଯେଉଁ ସଂସ୍କାର ସବୁ ଥିଲା, 16 ସଂସ୍କାରର ବିଷୟରେ ଆମେ ଜାଣିଛେ। ଆମର ଗାଁ ଗହଳିରେ ପିଲାଟିଏ ଜନ୍ମ ହେବାଠୁ ତା'ର ଅନ୍ତିମ ସଂସ୍କାର ମୃତ୍ୟୁ ପର୍ଯ୍ୟନ୍ତ, ଏଇ ଯେଉଁ ଭିତରେ ବିବାହ ରହିଛି, ତା ଭିତରେ ତା ଦେହରେ ଘର ପ୍ରତିଷ୍ଠା, ବିଭିନ୍ନ ଜନ୍ମ ପରେ ଆମର ଚୂଡ଼ାକରଣ ବା ଆମର ଯେଉଁ ଅନ୍ନପ୍ରାଶନ, ବିଭିନ୍ନ ପ୍ରକାର ସଂସ୍କାର ରହିଛି। ଏଇ ଯେଉଁ ସଂସ୍କାର ମାଧ୍ୟମରେ ସମାଜ ବ୍ୟବସ୍ଥିତ ଥିଲା। ଅନେକ ଗୁଡ଼ିଏ ଜିନିଷ ଆମେ ବ୍ୟବହାର କରାହେଉଥିଲା ଆମର ଏଇ ସଂସ୍କାର ଭିତରେ ଥିଲା, ଯେଉଁଟାକି ଆମର ଆବଶ୍ୟକ ନଥିଲା। ତା ଦେହରେ ଗୋଟେ ଉଦାହରଣ ନେବା, ଯେମିତି ଆମର ଯେତେବେଳେ ବିବାହ ସଂସ୍କାର କରାଯାଏ, ସେତେବେଳେ ଦେଖିବେ ଗୋଟେ ପରମ୍ପରା ଆମର ଅଛି ଯେ ବିବାହରେ ବର ଆଉ ବଧୂ ଠିଆ ହେଇକି ଗୋଟେ ମାଟିର କିଛି ଛୋଟ ଛୋଟ ଘଡ଼ି ଥିବ, ସେଥିରେ ଲିଆ ରଖିକି ତାକୁ ହବନ କୁଣ୍ଡରେ ବା ଯେଉଁ ହୋମ କୁଣ୍ଡରେ ପକାଯାଏ। ସେଇଟା ଯେଉଁ ଆମେ କହୁଛେ ଝିଅର ଭାଇ ଯିଏ ବା ବଧୂର ଯିଏ ଭାଇ, ସିଏ ସେ ଯେଉଁ ମାଟି ପାତ୍ରରେ ଧରିକି ସେଥିରେ ଲିଆ ଭର୍ତ୍ତି କରିକି ବଧୂର ହାତରେ ଦିଏ ଏବଂ ବର ବଧୂ ଦୁଇ ଜଣ ଯାକ ଏକାଠି ହୋଇକି ସେ ଯେଉଁ ଲିଆକୁ ପକାନ୍ତି। ଇଏ ଗୋଟେ ଆମର ରିଚୁଆଲ୍, ଗୋଟେ ଆମର ବିବାହ ପଦ୍ଧତି ଭିତରେ ଏଇଟା ଗୋଟେ ରହିଛି କାରିକା। ତ ଏଇଟା ଗୋଟେ ଆବଶ୍ୟକୀୟ ଅଙ୍ଗ ନୁହଁ, ଏଇଟା ନହେଲେ ଯେ ବିବାହ ହୋଇପାରିବନି ସେମିତି କିଛି ନୁହଁ, କିନ୍ତୁ ୟାକୁ ଯୋଡ଼ା ଯାଇଛି କାହିଁକି? ୟାକୁ ବିଭିନ୍ନ ପରମ୍ପରାକୁ ଯୋଡ଼ା ହେଇଛି ଏଥିପାଇଁ, ଏଥିରେ କୁମ୍ଭାର ଘରର ଯେ ମାଟି ପାତ୍ର ଲାଗିଲା, ଗୋଟେ କୁମ୍ଭାରଟିଏ ତା ପାଇଁ ଏଥିରେ ତା'ର ଭୂମିକାଟା ନିଶ୍ଚିତ କରାଗଲା, ଯାହାଫଳରେ କି ତାର ଗୋଟେ କ୍ରିଏସନ୍ ଅଫ୍ ମାର୍କେଟ, ଯେଉଁଟା ଆମର ଆଧୁନିକ ଭାଷାରେ ଆମେ କହୁଛେ କ୍ରିଏସନ୍ ଅଫ୍ ମାର୍କେଟ, ଗୋଟେ ମାର୍କେଟ କ୍ରିଏଟ୍ କରାହେଲା ଯେ ଯେତେ ବାହାଘର ହେବ ସବୁଥିରେ ସେଇଟା ଲାଗିବ। ଏବଂ ଏଥିରେ ଯେ ଝିଅର ଭାଇ ହିଁ ଦେବ, ଝିଅର ଭାଇ ଯଦି ନଦେବ ଆଉ କ'ଣ ହେଇପାରିବନି ବିବାହ? ଏଇଟା ଆମକୁ ଏଇଟା ଗୋଟେ ଆବଶ୍ୟକୀୟ ଅଙ୍ଗ ନୁହଁ ବିବାହ ପାଇଁ, କିନ୍ତୁ ଏଇଟାକୁ ଯୋଡ଼ା ହେଇଛି କାହିଁକି? ଗୋଟେ ଝିଅର ଭାଇର ଗୁରୁତ୍ୱ ବୃଦ୍ଧି କରିବା ପାଇଁ ବା ତା'ର ଗାରିମା, ତା'ର ମହତ୍ତ୍ୱ ବଢ଼ାଇବା ପାଇଁ, ତା'ର ମାନ ସମ୍ମାନ ରଖିବା ପାଇଁ ଏଇଟା ଗୋଟେ ଯୋଡ଼ା ଯାଇଛି। ସେତେବେଳେ ଖୋଜା ହେବ ଝିଅର ଭାଇ କୁଆଡ଼େ ଗଲା, ଝିଅର ଭାଇ ହିଁ ଆସିକି ଏଇଟା କରିବ। ଯେମିତି ଆମର ବ୍ରତଘରରେ ମାମୁଁକୁ ଖୋଜାଯାଏ, ସିଏ ସବୁ ଏଇଟା କରିବ, ସେ ବିଭିନ୍ନ ପ୍ରକାର। ସେମିତି ପ୍ରତ୍ୟେକ ରିଚୁଆଲ୍ ବା ପ୍ରତ୍ୟେକ ସଂସ୍କାର ଭିତରେ ବିଭିନ୍ନ ବ୍ୟକ୍ତିଙ୍କୁ ସମାଜର ବନ୍ଧୁବାନ୍ଧବ ହେଉ ବା ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ସେଥିରେ ଯୋଡ଼ା ଯାଇଥାଏ। କାହିଁକି ନା ୟା ଦ୍ୱାରା ସମସ୍ତଙ୍କର ରୋଜଗାର ନିଶ୍ଚିତ ହୁଏ। ଏଇଟା ଗୋଟେ ବଡ଼ କଥା, କାହିଁକି ନା କେବଳ ଆବଶ୍ୟକତାକୁ ନେଇକି ସମାଜଟା ତିଆରି ହେଇନଥାଏ ବା ସମାଜ ବ୍ୟବସ୍ଥିତ ହେଇନଥିଲା। ସେତେବେଳେ ଏମିତି ଗୁଡ଼ିଏ ଜିନିଷ ଆବଶ୍ୟକ ନଥାଇକି ମଧ୍ୟ ଯୋଡ଼ା ଯାଇଥିଲା, ଯାହାଫଳରେ କି ସମାଜର ପ୍ରତ୍ୟେକ ବର୍ଗର ଲୋକ ପରସ୍ପର ସହିତ ଲିପ୍ତ ରହିବେ ଏବଂ ସମସ୍ତଙ୍କର ରୋଜଗାର ସେଥିରେ ନିର୍ଦ୍ଧାରିତ ରହୁଥିଲା। ଯେମିତିକି ଆଉ ଗୋଟେ ଉଦାହରଣ ନେବା, ଯେତେବେଳେ ଛୋଟ ଛୁଆଟେ ଜନ୍ମ ନେଉଥିଲା, ତାର ସେତେବେଳେ ତ ମେଡ଼ିକାଲ ବା ହସ୍ପିଟାଲରେ ଜନ୍ମ ହେଉନଥିଲା, ଛୁଆ ଘରେ ହିଁ ଜନ୍ମ ହେଉଥିଲା। ସେଥିପାଇଁ ଯେଉଁ ଗୃହ ନିର୍ମାଣ ଅଛି ଆମର ପୁରାତନ ଗ୍ରାମ୍ୟ ବ୍ୟବସ୍ଥାରେ, ଯେଉଁ ଗୃହ ନିର୍ମାଣ ଶୈଳୀ, ସେଥିରେ ପ୍ରସୂତି ଗୃହଟାକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା। ଯେତେବେଳେ ଘରଟିଏ ତିଆରି କରୁଥିଲେ ଲୋକମାନେ, ସେତେବେଳେ ସେ ପ୍ରସୂତି ଗୃହ ନିର୍ମାଣ ପାଇଁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ଏବଂ ସେତେବେଳର ଯେଉଁମାନେ ଘର ତିଆରି କରୁଥିଲେ, ଯେଉଁ ଶିଳ୍ପୀମାନେ ସମାଜ ଥିଲା, ସେ ସମାଜର ମଧ୍ୟ ତାର ମଧ୍ୟ ଜ୍ଞାନ ଥିଲା ବାସ୍ତୁ ପାଇଁ ସ୍ୱତନ୍ତ୍ର। ଯେମିତି ଆଜିକାଲି ଆପଣ ଦେଖୁଛନ୍ତି ବାସ୍ତୁବିଦ ମାନେ ସବୁ ଅଛନ୍ତି, ସେମାନେ ସବୁ ଖୋଲିକି ବସିଛନ୍ତି ଦୋକାନ ଏବଂ କନସଲଟାନ୍ସି ସର୍ଭିସ୍ ସବୁ ଖୋଲିକି ବସିଛନ୍ତି ସ୍ୱତନ୍ତ୍ର, ସେମାନେ ଯାଉଛନ୍ତି କେବଳ ବାସ୍ତୁ ଉପଦେଶ ଦେଉଛନ୍ତି। ସେମିତି ନଥିଲା। ସେଇ ଯେଉଁମାନେ ଘର ତିଆରି କରୁଥିଲେ ସେମାନଙ୍କୁ ବାସ୍ତୁ କଳା ଜଣାଥିଲା, ସେମାନେ ସେ ବିଷୟରେ ପାରଙ୍ଗତ ଥିଲେ। ତେଣୁ ସେମାନେ ସେଇ ଅନୁସାରେ ଘର ତିଆରି କରୁଥିଲେ, କେଉଁ ଦିଗରେ ରୋଷେଇ ଘର ହେବ, କେଉଁ ଦିଗରେ ଆପଣଙ୍କର ପ୍ରସୂତି ଗୃହ ହେବ। ସିଏ ଗୋଟେ ଆଉ ଗୋଟେ ବ୍ୟାପକ ବିଷୟ, ତା ବିଷୟରେ ଆଉ କେବେ ଆମେ ଚର୍ଚ୍ଚା ବି କରିବା ଭବିଷ୍ୟତରେ। ତ ଏଇ ଯେଉଁ ପ୍ରସୂତି ଯେତେବେଳେ ହେଉଥିଲା, ଘରେ ଛୁଆଟେ ଜନ୍ମ ହେଉଥିଲା, ସେତେବେଳେ ଧରନ୍ତୁ ବାରିକିଆଣୀ ବା ଯେଉଁ ଭଣ୍ଡାରୀ ଘରର ଯିଏ ସ୍ତ୍ରୀ ଲୋକ, ସିଏ ଉପସ୍ଥିତ ରହୁଥିଲା ନାଭିଚ୍ଛେଦନ ପାଇଁ, ତାର ଜିନିଷ ଧରିକି ସିଏ ଉପସ୍ଥିତ ରହୁଥିଲା। କିଏ ପୋଛାପୋଛି କରିବା ପାଇଁ କେଉଁ ଜାତିର ସମାଜର ଲୋକକୁ ଦାୟିତ୍ୱ ହେଇଥିଲା, ସେ ସ୍ତ୍ରୀ ଲୋକଟି ଉପସ୍ଥିତ ଥିଲା। ବିଭିନ୍ନ ଯେମିତି ତାକୁ ଆମେ ଆଜିକାଲି ମେଡ଼ିକାଲରେ ତାକୁ ଛୁଆଟା ଜନ୍ମ ହେଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଆଣିକି ରଖାହେଉଛି, ସେମିତି ଗୋଟେ ବାଉଁଶର ଗୋଟେ ତିଆରି କରାଯାଉଥିଲା ପାତ୍ର, ଯେଉଁଥିରେ କି ଛୋଟ ଛୁଆଟା ଜନ୍ମ ହେଲା ମାନେ ତାକୁ ସେଥିରେ ଥୁଆ ହେଉଥିଲା। ତ ସିଏ ଯିଏ ବାଉଁଶ ଯିଏ ତିଆରି କାମ କରୁଥିଲେ ଯେଉଁ ସମାଜର ଲୋକ, ସେ ସମାଜର ଲୋକଟି ବା ସ୍ତ୍ରୀ ଲୋକଟି ଆସିକି ଉପସ୍ଥିତ ରହୁଥିଲା, ସିଏ ସେଇଟା ଆଣିକି ଆସୁଥିଲା, ସେଇଟା ତାର ଅଧିକାର ଥିଲା। ତ ତାର ପ୍ରତିବଦଳରେ ସେମାନଙ୍କୁ ସମ୍ମାନିତ ବି କରାଯାଉଥିଲା। ଯେହେତୁ ଛୋଟ ଛୁଆଟା ଜନ୍ମ ହେଲା ପରେ ଆମେ ଯେମିତି ଏକୋଇଶିଆ କରୁଛେ ବା ମାସେ ପରେ ଗୋଟେ ଆମେ ପୂଜା କରୁଛେ, ଏବେ ତ କେବଳ ପୂଜା, କେବଳ ଆମର ପୁରୋହିତ ଆସୁଛି ପୂଜା କରିଦେଇ ଯାଉଛି, କିନ୍ତୁ ସେଇ ଯେଉଁ ବର୍ଗର ଲୋକମାନେ ସମାଜର ଯେଉଁମାନେ ସବୁ ଜନ୍ମ ସମୟରେ ତାଙ୍କର ଭୂମିକା ନିର୍ବାହ କରିଥିଲେ, ତାର ପ୍ରତିବଦଳରେ ସେମାନଙ୍କୁ ସମ୍ମାନିତ କରାଯାଉଥିଲା। ଏବେ ମଧ୍ୟ ଆମର ଓଡ଼ିଶାରେ ବି ଅନ୍ୟ ରାଜ୍ୟରେ ମଧ୍ୟ ସେସବୁ କିଛି କିଛି ପରମ୍ପରା ବଞ୍ଚିକି ରହିଛି ଯେ ବାହାଘର ସମୟରେ ଆମର ଗୋଟେ ଆସୁଛି ସ୍ୱତନ୍ତ୍ର ଶାଢ଼ୀ, ଯେତେବେଳେ ମାନେ ଝିଅ ଆସୁଛି ବର ଘରକୁ ଆସୁଛି ବଧୂ, ସେ ବି ଗୋଟେ ବାରିକିଆଣି ପାଇଁ ଗୋଟେ ଶାଢ଼ୀ, ସେ ଧୋବା ଘର ପାଇଁ ଶାଢ଼ୀ, ଏସବୁ ତା ପାଇଁ ସ୍ୱତନ୍ତ୍ର ଗୋଟେ ପେଟି, ଭାର ଯେତେବେଳେ ଆସୁଛି ତାର ପାଇଁ ସ୍ୱତନ୍ତ୍ର ପେଟି ଆସୁଛି। ଏବେ ବି ସେ ପରମ୍ପରା ଅଛି ଗାଁ ଗ୍ରାମ୍ୟ ସଂସ୍କୃତିରେ, ଆମ ଓଡ଼ିଶାରେ ଏବେ ବି ପ୍ରଚଳିତ ଅଛି। ତେଣୁ ଏ ବେଶୀ ପୁରୁଣା କଥା ନୁହଁ, ଆମେ ସମସ୍ତେ ଏ ବିଷୟରେ ବି ଜାଣିପାରିବା। ତ ଏଇ ବ୍ୟବସ୍ଥା କାହିଁକି ଥିଲା? ଏ ବ୍ୟବସ୍ଥା ଏଇଥିପାଇଁ ଥିଲା ଯେ ପ୍ରତ୍ୟେକ ଜାତି ବା ପ୍ରତ୍ୟେକ ସମାଜର ଲୋକ ଯେ ନିଜକୁ ସେ ଅନ୍ୟ ସମାଜ ସହିତ ଇନଭଲ୍ଭ ରହିବ ଏବଂ ତାର ରୋଜଗାର ବା ତାର ଆହାର, ତାର ଖାଦ୍ୟପେୟ ଏସବୁ ସୁରକ୍ଷିତ ରହିବ। ଆଉ ଏଇ ଯେଉଁ ସମସ୍ତଙ୍କୁ ଯୋଡ଼ି ରଖିବାର ଆସ୍ୟୁରାନ୍ସ ବା ଏଇଗୋଟାକୁ ଏନସିଓର କରୁଥିଲା କିଏ? ସେ ପୁରୋହିତ ସମାଜ ବା ବ୍ରାହ୍ମଣ ସମାଜ। ସେମାନେ କ'ଣ କରୁଥିଲେ? ସେମାନେ ହିଁ ଏଇ କାମଟାକୁ ମାନେ ରେଗୁଲେଟ୍ କରୁଥିଲେ। ଯେତେବେଳେ ସେ ଯାଉଥିଲେ କାହାର ଗୋଟେ ସଂସ୍କାର କରିବା ପାଇଁ, ସେ ଖୋଜୁଥିଲେ ଯେ ଅମୁକ ଘରୁ ଏଇଟା କୁମ୍ଭୀର ଆମର କୁମ୍ଭାର ଘରୁ ଆସିଛି ନା ନାହିଁ ମାଟି ପାତ୍ର, ବାରିକ ଆସିଛି ନା ନାହିଁ, ବା ଯିଏ କ'ଣ ଅଲଗା ସମାଜର ଲୋକମାନଙ୍କର ଯାହା ଯାହା ଜିନିଷ ଆସିବା କଥା ସିଏ ସେଟାକୁ ଏନସିଓର କରୁଥିଲେ। ତେଣୁ ସେଇଥିପାଇଁ ପୁରୋହିତ ବର୍ଗ ଗୋଟେ ବହୁତ ସୁନ୍ଦର କଥା ଆମର ପୁରାଣରେ ଦେଖିବାକୁ ମିଳେ। ଯେତେବେଳେ ପ୍ରଶ୍ନ କରାଗଲା ଯେ ଶ୍ରେଷ୍ଠ ବ୍ରାହ୍ମଣ କିଏ, ସେତେବେଳେ ମନୁ ମହାରାଜଙ୍କୁ ପ୍ରଶ୍ନ କରାଗଲା ଶ୍ରେଷ୍ଠ ବ୍ରାହ୍ମଣ କିଏ ନା ଯିଏ 3 ମାସ ପାଇଁ ତା ଘରେ ମାତ୍ର ଖାଦ୍ୟ ଥିବ, ତାଠୁ ଅଧିକ ଯିଏ ରଖିନଥିବ, ସଂଗ୍ରହ କରିନଥିବ, ସିଏ ଶ୍ରେଷ୍ଠ। ଆଉ ତାଠୁ ଆହୁରି ଅଧିକ ଶ୍ରେଷ୍ଠ କିଏ ନା ଯିଏ 3 ଦିନ ପାଇଁ ରଖିଥିବ, 3 ଦିନ ପରେ ଆଉ କିଛି ସେ ସଂଗ୍ରହ କରି ରଖିନଥିବ। ତାହେଲେ ସବୁଠୁ ଶ୍ରେଷ୍ଠ କିଏ? ତାପରେ ଆହୁରି ପଚରାଗଲା, ତ ତାର ଉତ୍ତରରେ ସେ କହିଲେ ଯିଏକି ଗୋଟିଏ ଦିନ କେବଳ ସେଇ ଦିନର ସେ ଖାଦ୍ୟ ଥିବ, ତାର ପରଦିନ ପାଇଁ କ'ଣ ସେ ଖାଦ୍ୟ ସେ ସଂଗ୍ରହ କରିନଥିବ। ଅର୍ଥାତ୍ ମାନେ ବ୍ରାହ୍ମଣକୁ ଗୋଟେ ରେଷ୍ଟ୍ରିକ୍ସନ୍ ଦିଆଯାଇଥିଲା ସେତେବେଳେ, ସିଏ ଅଧିକ ସଂଗ୍ରହ କରିପାରିବ ନାହିଁ। କାହିଁକି ନା ସିଏ ହେଉଛି ଭିକ୍ଷାବୃତ୍ତି ଗ୍ରହଣ କରୁଥିବାର, ଭିକ୍ଷାବୃତ୍ତି ଅବଲମ୍ବନ କରୁଥିବାର ଜାତି ବା ସମାଜ ହେଉଛି ବ୍ରାହ୍ମଣ ସମାଜ। ସେମାନେ ସମାଜ ଉପରେ ନିର୍ଭର କରୁଥିଲେ। ସମାଜ ଉପରେ ନିର୍ଭର କରିବାର ଆବଶ୍ୟକତା ବି ଥିଲା, କାହିଁକିନା ସେମାନେ ସମାଜକୁ ବ୍ୟବସ୍ଥିତ କରୁଥିଲେ ଯେହେତୁ, ତ ସମାଜ ଏତେ ବ୍ୟବସ୍ଥିତ ଥିଲା ଯେ ତାଙ୍କର ସେ ଏମିତି ବ୍ୟବସ୍ଥିତ କରିଦେଇଥିଲେ ଯେ ସେମାନଙ୍କର ନେକ୍ସଟ ଡେ ବା ପରଦିନ ପାଇଁ କ'ଣ ଖାଦ୍ୟ ଖାଇବେ, କ'ଣ କରିବେ, ତା ପାଇଁ ଚିନ୍ତା କରିବାକୁ ପଡ଼ୁନଥିଲା, ସମାଜ ତାକୁ ଯୋଗାଇ ଦେଉଥିଲା। ତ ଏଇ ବ୍ୟବସ୍ଥାଟା ତାମାନେ ଚିନ୍ତା କରନ୍ତୁ, ଏଇଟା କେତେ ବ୍ୟବସ୍ଥିତ ଥିଲା ଆଉ କେତେ ସଂରକ୍ଷିତ ଥିଲା। ଏଥିରେ ଯେତେବେଳେ ଜଣେ ଲୋକର ତା ପରଦିନର ଖାଦ୍ୟ ପାଇଁ ଚିନ୍ତା କରିବାର ନାହିଁ, ସେ ଜାଣିଛି ଯେ କେଉଁଠୁ ନା କେଉଁଠୁ ମୋତେ ଖାଦ୍ୟ କାହା ଘରୁ ନା କେଉଁଠୁ ମିଳିଯିବ। ତେଣୁ ପ୍ରତ୍ୟେକ ଆମର ବର୍ଷ ସାରା ଦେଖିବେ ବିଭିନ୍ନ ପୂଜା ପର୍ବାଣୀ ସବୁ ଲାଗି ରହିଥିଲା। ପ୍ରତ୍ୟେକଥିରେ ପୁରୋହିତର ଭୂମିକା ରହିଛି ବା ଅନ୍ୟ ଜାତିର ମଧ୍ୟ ଭୂମିକା ରହିଛି। ଏସବୁ ନିର୍ଦ୍ଧାରିତ ବ୍ୟବସ୍ଥିତ ହେଇକି ଥିଲା। ଏଇ ଯେଉଁ ଟ୍ରେଡ୍ ରେଷ୍ଟ୍ରିକ୍ସନ୍ କଥା ମୁଁ କହିଲି, ଏହାର ଆଉ ଗୋଟେ ଉଦାହରଣ ଦେବି। ତାହେଲେ ଯେତେବେଳେ ଜଣେ ଗୋଟେ ପ୍ରଫେସନରୁ ବା ଗୋଟେ ବୃତ୍ତିରୁ ଆଉ ଗୋଟେ ବୃତ୍ତିକୁ ସିଫ୍ଟ କରିବାକୁ ଚାହିଁବ, ଆଚ୍ଛା, ଏଇଭଳି କ'ଣ ଘଟଣା ଘଟିନଥିଲା କି? ଘଟୁଥିଲା। ଏମିତି ବି ଆସିବ କେସ୍, ଏମିତି ବି ଉଦାହରଣ ଆସିବ ଯେ ଜଣେ ମନେକର ଗୋଟିଏ ବୃତ୍ତିରେ ଅଛି, ସିଏ ମନେକରନ୍ତୁ ଆଉ ଗୋଟେ ଜନପଦ ଛାଡ଼ିକି ଆଉ ଗୋଟେ ଜନପଦକୁ ଗଲା। ସେ କ୍ଷେତ୍ରରେ କ'ଣ କରାଯିବ? ସେ କ୍ଷେତ୍ରରେ ମଧ୍ୟ ତା ପାଇଁ ପଞ୍ଚାୟତ ବସୁଥିଲା। ଧରନ୍ତୁ ଗୋଟେ ଉଦାହରଣ ଗୁରୁଜୀ ରବୀନ୍ଦ୍ର ଶର୍ମା ଦିଅନ୍ତି ତାଙ୍କର ବ୍ୟାଖ୍ୟାନରେ ଯେ ଥରେ କ'ଣ ହେଲା, ଉତ୍ତର ଅଞ୍ଚଳରୁ ଦକ୍ଷିଣ ଭାରତକୁ ଗୋଟିଏ ସେମିତି ଗୋଟେ କମ୍ୟୁନିଟି ବା ଗୋଟେ ସମାଜ ସିଫ୍ଟ କଲା, ଚେଞ୍ଜ କଲା ଜନପଦ। ତ ସେ ଯେତେବେଳେ ଆସିଲା, ସେ ଦରଜି ଆମର ତନ୍ତୀମାନଙ୍କର ଯେଉଁ କାମଟା ଥିଲା, ଲୁଗା ବୁଣିବା ବା ଏସବୁ, ସେଇ କାମରେ ସେ କଲା। କରିବା ଫଳରେ କ'ଣ ହେଲା, ତନ୍ତୀ ସମାଜ ଯେଉଁ ସେ ଜାଗାର ଥିଲା, ସେ ଅଞ୍ଚଳର, ସେମାନେ ତାକୁ ବିରୋଧ କଲେ। ପଞ୍ଚାୟତ ବସିଲା। ତ ସେମାନେ କହିଲେ ଆମେ ଆସିଛୁ, ଆମେ ଏଇ କାମ ହିଁ ଜାଣିଛୁ, ତ କ'ଣ କରାଯିବ? ତାପରେ ନିଷ୍ପତ୍ତି ନିଆଯାଇ ପାରିଲାନି। ଏବଂ ପରେ କ'ଣ ହେଲା, ତାଙ୍କୁ କିନ୍ତୁ ଯେହେତୁ ସେମାନେ ସେଇ ସମାଜର ଅନ୍ତର୍ଭୁକ୍ତ ନଥିଲେ, ତାଙ୍କୁ ଗୋଟେ ଏମିତି କରାଯାଏ ଏବଂ ସେ ସେଇ କାମଟା ହିଁ ଜାଣିଛନ୍ତି। ଧରନ୍ତୁ ସେ ଅଲଗା କାମ ଜାଣିନାହାନ୍ତି, ସେଇ କାମରେ ସେ ପାରଙ୍ଗତ ଅଛନ୍ତି। ତା ପାଇଁ ଗୋଟେ ସମାଧାନ କରାହେଲା। ସେମାନେ କଲେ, ବୁଣାବୁଣି କାମ କଲେ, କିନ୍ତୁ ତାଙ୍କର ଯେଉଁ ବୁଣା ହେଇଥିବା ବସ୍ତ୍ର ସେଇଟା ପୂଜା ପଦ୍ଧତିରେ କୌଣସି ସଂସ୍କାର କାମରେ ଲାଗିଲାନି। ସେଇଟା କେବଳ ଆବଶ୍ୟକତା ପାଇଁ ଯେଉଁଟା ଦରକାର, ଧରନ୍ତୁ ଚାଦର ହେଲା କି ପିନ୍ଧା ପିନ୍ଧି ପାଇଁ ଯେଉଁ ଲୁଗା ହେଲା, ସେଇଗୁଡ଼ାକ ସେମାନେ କେବଳ ପ୍ରସ୍ତୁତ କଲେ। ତାଙ୍କୁ ଗୋଟେ ରେଷ୍ଟ୍ରିକ୍ଟ କରିଦିଆଗଲା ଯେ ତୁମର କୌଣସି ତୁମ ଦ୍ୱାରା ପ୍ରସ୍ତୁତ ହୋଇଥିବା କୌଣସି ବସ୍ତ୍ର ବା ଲୁଗାପଟା ସେସବୁ କୌଣସି ସଂସ୍କାରରେ ବ୍ୟବହାର କରାହେଇପାରିବନି, କେବଳ ଆବଶ୍ୟକତାକୁ ନେଇକି ସେମାନେ ଇଏ କରିବେ। ଏଇଟା ଆମର ସାଉଥର, ଦକ୍ଷିଣ ଭାରତର ଯେଉଁ ଶ୍ରୀଶୈଳମ ମନ୍ଦିର ରହିଛି ଆମର ଜ୍ୟୋତିର୍ଲିଙ୍ଗ, ସେଇ ପାଖାପାଖି ଅଞ୍ଚଳର ଏଇଟା ଗୋଟେ ଘଟଣା। ତାଙ୍କୁ ନେତଗାମୀ କମ୍ୟୁନିଟି ବୋଲି ଗୋଟେ କୁହାଯାଏ। ସେମାନେ ଯଦିଓ ଦର୍ଜି ବା ତନ୍ତୀ କମ୍ୟୁନିଟିର କାମ ପ୍ରାୟ କରନ୍ତି, କିନ୍ତୁ ତାଙ୍କର ଏଇ ରେଷ୍ଟ୍ରିକ୍ସନ୍ଟା ଥିଲା। ସେମାନେ ବର୍ଷକୁ ଥରେ ସେ ସମୟରେ, ଏବେ ସେ ପରମ୍ପରା ନାହିଁ, ସେ ସମୟରେ ସେଇଟା ଥିଲା ଯେ ସିଏ ଗୋଟେ ଏତେ ବିରାଟ ବଡ଼ ବସ୍ତ୍ର ତିଆରି କରୁଥିଲେ, ଯେଉଁଟାକି ପୁରା ଶ୍ରୀଶୈଳମ ମନ୍ଦିରକୁ ଢଙ୍କା ଯାଉଥିଲା। ଯେତେବେଳେ ଆମର ତାଙ୍କର ଉତ୍ସବ ହେଉଥିଲା, ବାର୍ଷିକ ଉତ୍ସବ, ଢଙ୍କା ଯାଉଥିଲା, ତା ଭିତରେ ଯାଇକି ସମସ୍ତେ ପୂଜା କରୁଥିଲେ ଏବଂ ସେଟା କୌଣସି ଜାଗାରେ ସିଲେଇ କରାଯାଉନଥିଲା। ସେଟା ପୁରା ଗୋଟିଏ ହିଁ ସିଙ୍ଗିଲ୍, ମାନେ ଗୋଟିଏ ହିଁ ବସ୍ତ୍ର ଥିଲା। ସେଥିରେ କିଛି କେଉଁ ଜାଗାରେ ଜଏଣ୍ଟ କରାହେଉନଥିଲା ବା ସିଲେଇ କରାହେଉନଥିଲା, ସେ ଗୋଟେ ଥିଲା। ତ ସେଇଭଳିଆ କାରିଗରୀ କୌଶଳ ତାଙ୍କ ଭିତରେ ଥିଲା, କିନ୍ତୁ ଏ ରେଷ୍ଟ୍ରିକ୍ସନ୍ଟା ତାଙ୍କ ପାଇଁ ଥିଲା। କାହିଁକିନା ଯେଉଁ ମୂଳ ତନ୍ତୀ ସମାଜ ବା ଦରଜି ସମାଜ ଯେଉଁଟା ଥିଲା, ସେମାନେ ତାଙ୍କର ଯେଉଁ ଆୟର ପନ୍ଥା ବା ଜୀବିକାର୍ଜନର ପନ୍ଥାକୁ ସଂରକ୍ଷିତ କରି ରଖିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଆହୁରି ମଧ୍ୟ ଏମିତି ଉଦାହରଣ ଆହୁରି ମଧ୍ୟ ଅଛି ଯେ ଯେଉଁମାନେ ଧରନ୍ତୁ ଗୋଟେ ନୂଆ ସମାଜ ଯାଇକି ଆଉ ଗୋଟେ ଜନପଦରେ ରହିବା ଆରମ୍ଭ କଲା, ତ ତାକୁ ସେଇ ସମାଜରେ ଯେତେବେଳେ ଇନକ୍ଲୁଡ଼ କରାହେଉଥିଲା ବା ତାକୁ ସେତେବେଳେ ଯେତେବେଳେ ତାକୁ ଅନ୍ତର୍ଭୁକ୍ତ କରାଯାଉଥିଲା, ସେତେବେଳେ ସେ ସମୟର ଯିଏ ମୁରବୀମାନେ ଥିଲେ ସମାଜର, ଯେମିତିକି ଆମର ଚାରିପୀଠ ଅଛି ଆମର ଭାରତବର୍ଷରେ, ଶଙ୍କରାଚାର୍ଯ୍ୟମାନେ ଅଛନ୍ତି, ସେମାନେ ଏଇଟା ନିଶ୍ଚିତ କରୁଥିଲେ ଯେ ସେ ସମାଜ, ସେ ଯେଉଁ ନୂଆ କମ୍ୟୁନିଟିଟି ଆସିଛି, ନୂଆ ସମାଜଟି ଆସିଛି, ସେ କେମିତି ବର୍ତ୍ତମାନର ଯେଉଁ ସମାଜ ଅଛି ତା ଦେହରେ ଇନକ୍ଲୁଡ଼ ହେବ। ତାକୁ ଗୋଟେ ଭୂମିକା ଦିଆଯାଉଥିଲା, ପ୍ରତ୍ୟେକଙ୍କର ସଂସ୍କାର ଭିତରେ ତାକୁ ଗୋଟେ ଯୋଡ଼ି ଦିଆଯାଉଥିଲା। ଗୋଟେ ଉଦାହରଣ ସେ ଆଉ ଗୋଟେ ସେଇଭଳିଆ ଉଦାହରଣ ବି ଅଛି, ଆସୁଛି ଯେ ଗୋଟେ କମ୍ୟୁନିଟି ଆସିଛି, ତାକୁ ସେ ଦାୟିତ୍ୱ ଦିଆହେଲା କ'ଣ ଯେ ନୂଆ ଜନ୍ମ ହେବ ଛୁଆ, ତାର ମୁହଁଟା ପୋଛିବା ପାଇଁ କେବଳ ତାର ଏତିକି କାମ ରହିଲା। ସିଏ ଯିବ, ସେ ଯେଉଁ ନବଜାତ ଶିଶୁ ଯାହା ଘରେ ଜନ୍ମ ହେବ ତାର ମୁହଁ କେବଳ ପୋଛାପୋଛି କରିବ ତାଙ୍କର ସ୍ତ୍ରୀ ଲୋକଟିଏ ଯାଇକି। ଏଇ କାମଟି ଦିଆଯାଉଥିଲା ଏବଂ ତାର ପ୍ରତିବଦଳରେ ତାକୁ ମଧ୍ୟ ସମ୍ମାନିତ କରାଯାଉଥିଲା ସେ ପରିବାର ତରଫରୁ। ତ ଏଇଟା ଉଦାହରଣ ଏଇଥିପାଇଁ ଆମେ ଆଜି ଚିନ୍ତା କରୁଛେ ୟା ଉପରେ, କାହିଁକିନା ବର୍ତ୍ତମାନ ଯେଉଁ ଆମେ ଫ୍ରି ଟ୍ରେଡ଼୍ ବା ଯେଉଁ ଯେକୌଣସି ଲୋକ ଯେକୌଣସି ବୃତ୍ତି ଅବଲମ୍ବନ କରିବାର ଯେଉଁ ସ୍ୱାଧୀନତା ବର୍ତ୍ତମାନ ସମାଜରେ, ଆଧୁନିକ ସମାଜରେ ଆମେ ଭାବୁଛେ ଆମର ଅଛି, ଦିଆଯାଇଛି ଏବଂ ଏଇଟାକୁ ଆମେ ଗୋଟେ ଭଲ ଜିନିଷ ବୋଲି ଭାବୁଛେ। କିନ୍ତୁ ସେତେବେଳେ ଏଇ ସୁବିଧାଟା ନଥିଲା।
କାହିଁକି ନଥିଲା? ଏଇଟା ନଥିଲା ବୋଲି, କାହିଁକିନା ଅନ୍ୟର ବୃତ୍ତିଟା ସଂରକ୍ଷିତ ଥିଲା, ପ୍ରତ୍ୟେକ ସମାଜର ବୃତ୍ତି ସଂରକ୍ଷିତ ଥିଲା। ଯେହେତୁ ଏ ବର୍ତ୍ତମାନ ଆମେ ଯେକୌଣସି ଚାହିଁଲେ ଯେକୌଣସି ବୃତ୍ତି ଅବଲମ୍ବନ କରିପାରିବା, ବର୍ତ୍ତମାନର ଆଇନଗତ ବ୍ୟବସ୍ଥା, ବର୍ତ୍ତମାନର ଆଧୁନିକ ସମାଜ ବ୍ୟବସ୍ଥା ଅନୁସାରେ, ତା ଦ୍ୱାରା କ'ଣ ହେଉଛି ନା ସମସ୍ତେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଅସୁରକ୍ଷିତ ଅନୁଭବ କରୁଛନ୍ତି ଯେ ମୋର ଜୀବିକା କାଲି ଆଉ ଜଣେ ଆସିକି ଛଡ଼େଇ ନେବନି ତ, ମୁଁ ମୋର ଜୀବିକା ଅର୍ଜନ କରିପାରିବି ତ, ମୋର ଯେଉଁ ବୃତ୍ତି ଅଛି ସେ ବୃତ୍ତି ଅନୁସାରେ ଜୀବିକା ଅର୍ଜନ କରିପାରିବି ତ। ଏଇ ଯେଉଁ ଇନସିକ୍ୟୁରିଟି, ସେନ୍ସ ଅଫ୍ ଇନସିକ୍ୟୁରିଟି ବା ଅସୁରକ୍ଷିତ ବୃତ୍ତିଗତ ଜୀବିକାର୍ଜନକୁ ନେଇକି ଯେଉଁ ଅସୁରକ୍ଷିତ ଅନୁଭବ, ଏଇ ଗୋଟିଏ କାରଣ, ମୂଳଭୂତ କାରଣ ଯୋଗୁଁ ଆମର ସାରା ଜୀବନର ଯାହା ଯାହା ସବୁ ସମୃଦ୍ଧି, ଯାହା ଯାହା ଅନ୍ୟାନ୍ୟ ଦିଗ ସବୁଗୁଡ଼ିକ ଅବହେଳିତ ହେଇଯାଉଛି ଏବଂ କାଳକ୍ରମେ ନଷ୍ଟ ବି ହେଇଯାଉଛି।